ଆମେ ଅଛୁଁ ଏଖେନ୍ ଶିଶୁ ଯତ୍ନକାରୀ ଯେନ୍ ଅନୁଷ୍ଠାନ ଅଛେ ବେଲସରାରେ, ଆଉ ସେ ପରିସରକେ ଆମେ ଏବେ ଦେଖମା କେନ୍ ପ୍ରକାର ସ୍ଥିତି ଅଛେ, କେତେ ପରିଷ୍କାର ପରିଚ୍ଛନ୍ନ, ତାଙ୍କ ନିର୍ମଳ ଅନୁସାରେ ସବୁ ପ୍ରକାର ଅନୁଷ୍ଠାନର ଯତ୍ନ ନିଆ ହଉଛେ। ଆଉ ପରିବେଶ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ବି ଦିଆହଉଛେ। ଛୋଟ ଛୋଟ ଛୁଆମାନେ ସେମାନଙ୍କର ଭବିଷ୍ୟତ କେନ୍ ପ୍ରକାର ଗଢ଼ବେ ଆଉ ତାର୍କେ କେନ୍ ପ୍ରକାର ପରିପକ୍ୱତା ହେବା, ସେ ଉପରେ ବିଶେଷ ଧ୍ୟାନ ଦିଆହଉଛେ। ଆଉ ଅଞ୍ଚଳରେ ଇ ଜାଗାରେ ବି ସ୍କୁଲ ଆମର 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ କ୍ଲାସ୍ ଅଛେ, ଆଉ ସେ ସବୁରେ ଆମର୍ ଶିକ୍ଷାକେ ବି ଗୁରୁତ୍ୱ ଦିଆହଉଛେ। ତାର୍ ସଙ୍ଗେ ସଙ୍ଗେ ତାଙ୍କର୍ କେନ୍ ପ୍ରକାରର ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ସେମାନେ ଅନୁଧ୍ୟାନ କରିକିରି ଠିକ୍ ହିସାବରେ ଭଲ୍ ବ୍ୟବହାର ଆଚରଣ ନେବେ, ସେ ଉପରେ ଧ୍ୟାନ ଦିଆହଉଛି। ଏହି ଆଶ୍ରମରେ ଛୋଟ ଛୋଟ ଛୁଆମାନଙ୍କର ଲାଗି ସୁବିଧା ଲାଗି ଅଙ୍ଗନବାଡ଼ି କେନ୍ଦ୍ର ବି କରାହେଇଛେ। ଆଉ ତାଙ୍କର୍ ଲାଗି ସ୍ୱଚ୍ଛତା ଉପରେ ଧ୍ୟାନ ଦେଇକିରି କେନ୍ ପ୍ରକାର ସେମାନଙ୍କର ଶିକ୍ଷା ତଥା ତାଙ୍କର ମନର କେନ୍ ପ୍ରକାର ଉନ୍ନତି ହେବା, ବିବେକର କେନ୍ ପ୍ରକାର ଉନ୍ନତି ହେବା, ତାର୍ ଉପରେ ବିଶେଷ ଧ୍ୟାନ ହେଇଛେ। ଆଉ ଆମେ ଦେଖିପାରୁଥିବା ଏଣେ ସ୍କୁଲ ବି ଆମର ଅଛେ, ଜୟଶଙ୍କର ଆମର ତାଙ୍କର ପ୍ରାଥମିକ ବିଦ୍ୟାଳୟ ବେଲସରା, ଯେନ୍ଟାକି ଛୁଆମାନେ କେନ୍ ପ୍ରକାର ଶିକ୍ଷାରୁ ବଞ୍ଚିତ ନି ହେବେ, ତାଙ୍କର ନିଜର ଭବିଷ୍ୟତ ଗଢ଼ବେ, ସେ ପ୍ରକାର ଅନୁଷ୍ଠାନ ବିଶେଷ ଗୁରୁତ୍ୱ ଦଉଛେ।